ଶୌଚ ହେବାକୁ ଯାଇଥିବା ବେଳେ ଜଣେ ବ୍ୟକ୍ତିଙ୍କୁ ଦଳିଦେଲା ଦନ୍ତା, ଆଉ ଚାଲିଗଲା ଯୁବକଙ୍କ ଜୀବନ। ହିନ୍ଦୋଳ ଅଞ୍ଚଳରେ ହାତୀ ଆକ୍ରମଣ ଜନିତ ମୃତ୍ୟୁ ଘଟଣା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଆଜି ପୁଣି ହାତୀ ଆକ୍ରମଣରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତ ଯୁବକ ଜଣକ ଆନ୍ଧ୍ରପ୍ରଦେଶ ଅଞ୍ଚଳର ରୁଦ୍ର ରାପୁ ସାଇଡୁଲୁ। ହିନ୍ଦୋଳ ବନାଞ୍ଚଳ ଖଜୁରିଆକଟା ସେକ୍ସନ ଗାଲପଡ଼ା ନିମବାହାଳି ଶିବ ମନ୍ଦିର ନିକଟରେ ସ୍କୁଲ ପଡ଼ିଆରେ ବୋରୱେଲ୍ ଖୋଳିବା ପାଇଁ ଆନ୍ଧ୍ରପ୍ରଦେଶରୁ ଆସିଥିଲେ ରୁଦ୍ର। ସକାଳ ପ୍ରାୟ 5:30 ସମୟରେ ଶୌଚ ହେବାକୁ ଯାଇଥିବା ବେଳେ ହାତୀ ହାବୁଡ଼ରେ ପଡ଼ିଥିଲେ। ଘଟଣାସ୍ଥଳରେ ଯୁବକଙ୍କ ମୃତ୍ୟୁ ଘଟିଥିବା ବେଳେ ମୃତଦେହ ବ୍ୟବଚ୍ଛେଦ ପାଇଁ ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି।
वो न चिट्याला, नालगोंडा जिला।
क्या हुआ है?
अब ఏనుగు मारा।
कौन?
ఏనుగు संडास को जा रहा है तो ఏనుగు।
अच्छा, संडास।
हाँ।
कौन है, उनका नाम क्या है?
सैदुल, रुद्राल सैदुल। अब उनको आंध्र प्रदेश है, इधर की लिंगम का एजेंट का बोर खोलने का आने का इधर काम करते रहे। सुबह उठने का संडास को जाए तो हल्दी मारा, मारते मार गया। ऐसे इंडिया हॉस्पिटल को ट्रीटमेंट लगाने का आया।
ବନାଞ୍ଚଳରେ ରହୁଥିବା ଲୋକେ ରାତି କ'ଣ, ଦିନରେ ବି ଘରୁ ବାହାରିବାକୁ ଭୟ କରୁଛନ୍ତି। ଅନ୍ୟପଟେ ଘରେ ବି ଏମାନେ ସୁରକ୍ଷିତ ନୁହନ୍ତି, କାହିଁକି ନା ରାତି ଅଧରେ ଆସି ହାତୀ ଲୋକଙ୍କ ଘର ଉଜାଡ଼ିବା ସହ ମଣିଷଙ୍କୁ ମାରିଦେଉଛି। ଏନେଇ ସବୁବେଳେ ଭୟଭୀତ ରହୁଛନ୍ତି ଅଞ୍ଚଳବାସୀ। ତୁରନ୍ତ ଏ ସ୍ଥାନରୁ ହାତୀଙ୍କୁ ଘଉଡ଼ାଇଲେ ହିଁ ଗାଁ ଲୋକମାନେ ସୁରକ୍ଷିତ ରହିବେ। ହାତୀ ମଣିଷ ଲଢ଼େଇ ଯେମିତି ଥମିବାର ନାଁ ନେଉନି କି ଏହାର ସମାଧାନର ବାଟ ବି ବାହାରି ପାରୁନି। ତେବେ ଏହାର ସ୍ଥାୟୀ ପ୍ରତିକାର ପାଇଁ ବନ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯିବା ପାଇଁ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ହିନ୍ଦୋଳରୁ ପ୍ରଭାତ ପୃଷ୍ଟିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।